ନିଜର ଜନ୍ମ ମାଟି ସ୍ଥାନକେ ଛାଡ଼ିକରି ଯିବାଟା ଗୋଟେ ବହୁତ ଦୁଃଖର କଥାଟେ।
ଆଉ କହେସନ୍ ଜିଇଁଥିଲେ ଜୀବକା ହେଲେ କିଏ ପଲେଇଯିବା ସୋନପୁରକେ, କିଏ ପଲେଇଯିବା ତାନେ ବରଗଡ଼କେ ପଲେଇଯିବା।
ସେଟା ତ ବଡ଼ ଦୁଃଖର କଥା। ଗୋଟେ ଗାଁରେ ରହିକରି ସବୁ ବସବାସ କରବାର, ସେଟା ଛାଡ଼ିକରି ଯିବାଟା ଗୋଟେ ବହୁତ ଦୁଃଖର କଥାଟେ।
ଜୁହାର, ଆପଣମାନେ ଦେଖୁଛନ୍ ନାଟ୍ୟମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଆଇଛୁଁ ଲୋଅର ସୁକତେଲ ଡ୍ୟାମ୍କେ, ଯେନ୍ଟାକି ଇ ଲୋଅର ସୁକତେଲକେ ନେଇକିରି 29ଟା ଗାଁ ବୁଡ଼ବାର୍କେ ଯାଉଛେ। ଆମେ ବର୍ତ୍ତମାନ ଏ ଡ୍ୟାମ୍ ଦେଖୁଛନ୍, ଏଇଟା ସେ ହଉଛି ଲୋଅର ସୁକତେଲ ଡ୍ୟାମ୍।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ଲୋୟର ସୁକତେଲ ଡ୍ୟାମ୍ ବନ୍ଧା ହେଉଛି, ସେଟା ଦେଖବାର୍କେ ଆମେ ବାହାରି ପଡ଼ିଥିଲୁ ଆଗଲପୁରନୁ ସିଧା କୁସମିଲ ଦେଇ ତଲିଗୁଡ଼ା ରାସ୍ତା ଦେଇକିରି। ଆମେ ଯେତେବେଳେ ଡ୍ୟାମ୍କେ ପହଞ୍ଚିଗଲୁ, ସେନ ଲୋକଙ୍କର ବହୁତ ଭିଡ଼ ଥିଲା। ଭିଜି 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 ତଥାପି ଦେଖୁନ୍, ବାଇକ୍ରେ ବସିକିରି ଭିଜି ଭିଜି ଆମେ ତାର୍ ଦେଖ୍ବାର୍ ଲାଗି ମନ କଲାନୁ। ଆଉ ଦେଖିପାରୁଥିବେ କେନ୍ତା ବର୍ଷା ଥିନ୍ ଯେନ୍ ରାସ୍ତା ବନା ହେଇଛେ, ସେଟା କଞ୍ଚା ରାସ୍ତା, ପିଚ୍ ପାଚ୍ କରୁଥାଏ। ଲୋକଙ୍କର ଭିଡ଼, ଡ୍ୟାମ୍ ଉପରେ ଚଘି ଚଘି ବହୁତ କଷ୍ଟରେ ଆମେ ଯାଇଛୁ। ଲମ୍ବା 1 କିଲୋମିଟରର ଗେଟ୍ ବନ୍ଧା ହେଇଛେ। ଏ ଦେଖୁନ୍, ଲୋକେ ଏତେ ଅସୁବିଧା ଥିନ୍ ବି ବର୍ଷା ପାଣି ବି ଯାଉଛନ୍।
ଆମେ ଯିମା, ସେ ଡ୍ୟାମ୍କେ ଚଢ଼ମା। ଆସୁନ୍, ଏଇଟା ରାସ୍ତା ବନ୍ଦ ଅଛେ, ତଥାପି ବି ଆମେ ଇ କଞ୍ଚା କଞ୍ଚା ରାସ୍ତା ଯିମା। ଆସୁନ୍ ଆଉ ଚଢ଼ମା, ଦେଖମା ସେନ ପାଣିର ଦୃଶ୍ୟଟା। ଆପଣମାନେ ଦେଖୁଛନ୍, ଇଟା ସେ ବିସ୍ଥାପିତ ଅଞ୍ଚଳ ହେବା ଆଉ ଇନ 29ଟା ଗାଁ ବର୍ତ୍ତମାନ ବୁଡ଼ି ରହେବା। ଆଉ ଦେଖୁନ୍, ଇ ଯେନ୍ ସୁକତେଲ ଯେନ୍ ନଦୀ ଅଛି, ଏଇଟା ତାର ପୁରା ଖଣି ଖଣି ହିଁ ଗାଁ ମାନେ ଅଛି, ପାଖେ ପାଖେ ଗାଁ ଅଛି, ବାଧ୍ୟ ହେଇ ବୁଡ଼ବା। ଆରୁ ସରକାରଙ୍କର ନିୟମ ଅନୁସାରେ ତ ଭିଟା ମାଟି ଛାଡ଼ବାର୍କେ ପଡ଼ବା, ଚାଷ ଜମି, ଘର, ଦେବା ଦେବୀ ମନ୍ଦିର ସବୁ ଛାଡ଼ିକିରି ଆମକୁ ତାନେ ଗୋଟେ ପଲାନ୍ତର ହେବାର୍ ପଡ଼ବା। ଦେଖୁଛନ୍ ଆପଣମାନେ ଡଙ୍ଗର କେନ୍ତା କୁହୁଲୁଛେ। ଆଉ ଏଇଟା ସେ ତାର ଦୃଶ୍ୟ ଦେଖୁନ୍, ପାନିର ଘର ହେବା ଇନ। ଏଇଟାକେ ତାନେ 2 ନମ୍ବର ହୀରାକୁଦ ବି ବୋଲା ଯାଇ ପାରବା। ଆମେ ଯେତେବେଳେ ଲୋୟର ସୁକତେଲକେ ଆମେ ଆଇଛୁଁ, ଆମେ କିଛି ଭାଇମାନଙ୍କୁ ଆମେ ଭେଟିଛୁଁ ଆଉ ଏଇ ଲୋୟର ସୁକତେଲକେ ନେଇକିରି ତାଙ୍କର ମତ କାଣା ରଖୁଛନ୍। ଆଉ ଜୁହାର ଭାଇ।
ଜୁହାର ଜୁହାର।
ଆଉ ଆପଣ କେନ୍କା ରହିଛନ୍?
ଲୁସିଆ ନଗାରୁ ଆସିଛୁ।
ଲୁସିଆ ନଗା ରହିଛନ୍।
ହଁ।
ଆଉ ଠିକ୍ ଅଛେ। ଆଉ ଇଏନ୍ ଯେନ୍ ଲୋୟର ସୁକତେଲ ହଉଛେ, ଆଉ ଇ ଉପରେ ମତାମତ କାଣା ତାନେ?
ଅବଭିୟସଲି ବିକଶିତ ହେଇପାରମା।
ହଁ।
ଆଉ ଏଇଟା ଭଲ ଲାଗୁଛି, ସେକେଣ୍ଡ ହୀରାକୁଦ ଟାଇପ୍ର ଲାଗୁଛି।
ଆଉ ଯେନ୍ 29ଟା ଗାଁ ଯେନ୍ ବୁଡ଼ିକି ରହେବା, ଆଉ ଇନର ଅଞ୍ଚଳଙ୍କ ଯେନ୍ ବାସୀମାନେ ଯେନ୍ ଦୁଃଖଟା ଅଛି, ସେମାନେ ସରକାର ତାନେ କେତେ ଦୂର ବୁଝିପାରିଛନ୍?
ଯାହା ଜାଣବାର୍ କି ବୁଝିପାରିଛନ୍ କିଛି ବୋଲି କୁହାଯାଉଛି।
ଠିକ୍ ଅଛି।
ବାକି ଆଉ କିଛି ବୁଝବାର ଅଛି ତାହେଲେ ଗାଁ ମାନେ ଅଛି ତାହେଲେ।
ଆଉ ଗୋଟେ ବି ବହୁତ ଦୁଃଖର କଥା, ନିଜର ମାନେ ଗାଁକେ, ନିଜର ମାଟକେ, ନିଜ ଜମି ବାଡ଼ି, ଦେବାଦେବୀ ସବୁ ଆମେ ଛାଡ଼ିକି ପଲାମ। ଭାଇ ଦେଇ ଯେନ୍ ମିତ ମିତର ସବୁ ପଲାନ୍ତର ହେଇଯିମା।
ସେଟା ଗୋଟେ ଦୁଃଖର କଥାଟେ।
ଦୁଃଖର କଥା।
ନିଜର ଜନ୍ମ ମାଟି ସ୍ଥାନକେ ଛାଡ଼ିକରି ଯିବାଟା ଗୋଟେ ବହୁତ ଦୁଃଖର କଥାଟେ।
ଆଉ କହେସନ୍ ଜିଇଁଥିଲେ ଜୀବିକା ହେଲେ କେବେ ବି ଆମେ ପଲେଇ ଯିମା ବଲାଙ୍ଗୀରକେ, କିଏ ପଲେଇ ଯିବା ସୋନପୁରକେ, କିଏ ପଲେଇ ଯିବା ତାନେ ବରଗଡ଼କେ ପଲେଇ ଯିବା।
ସେଟା ତ ବଡ଼ ଦୁଃଖର କଥା। ଗୋଟେ ଗାଁରେ ରହିକରି ସବୁ ବସବାସ କରବାର୍, ସେଟା ଛାଡ଼ିକରି ଯିବାଟା ଗୋଟେ ବହୁତ ଦୁଃଖର କଥାଟେ।
ଠିକ୍ ଅଛି ଭାଇ, ଧନ୍ୟବାଦ। ଆଉ ଭାଇ, ଆଉ ଗୋଟେ ଭାଇକେ ଆମେ ଭେଟିଛୁ, ଆପଣଙ୍କର ମତ ରଖୁନ୍ ଆଜ୍ଞା, ଏ ଲୋୟର ସୁକତେଲକେ ନେଇକରି।
ବହୁତ ଖୁସିର ଖବର ଗୋଟେ ଏଇଟା ଆମର ଅଞ୍ଚଳରେ ଯେହେତୁ ହେଇଛେ।
ଆଜ୍ଞା।
କିଛିଟା ଚାଷ ତାର ମାନେ ମରୁଡ଼ି ଯେନ୍ଟା ରହୁଥିଲା, ଚାଷଟା ହେଇପାରବା ବୋଲି ଆଗକେ ଆଶା ଅଛି ଯେନ୍ଟା କି।
ଆମର ଇନର ବଲାଙ୍ଗୀର ଲୋକମାନେ କାହିଁ ସେ ବରଗଡ଼କେ ଯାଉଥିଲେ, ସମ୍ବଲପୁର ଯାଉଥିଲେ, ଏନେ ଦାଦନ କରି ସେନ ତାନେ କେନାଲ ବି ହଉଥିଲା, ସେନ ଧାନ ହଉଥିଲା। ଇନ ଲୋକମାନେ ବହୁତ ତାନେ ଭୁକେ ସୁସେ ମରିକରି ବି ସେନ ଆମେ କାମ କଠିନ ଆମେ ଜୀବନ ଜୀବିକା ଯାଇଛୁ। ହେଲେ ଆମର ଇନ ଯେନ୍ କେନାଲ ହେବା, ଯେନ୍ ଚାଷ ଜମିରେ ଯେନ୍ ପାନ୍ ମଡ଼ବା ବି, ଆମେ ବି ଉନ୍ନତି ହେଇପାରମା।
ଉନ୍ନତି ହେଇପାରମା, ପୁରା ସିଓର ଉନ୍ନତି ହେଇପାରମା। କାଁ ଲାଗି ଆମର ଅଞ୍ଚଳଟା ହଉଛେ ମରୁଡ଼ି ଅଞ୍ଚଳ।
ମରୁଡ଼ି ଅଞ୍ଚଳ।
କେତେବେଲେ ପାନିର ସୁବିଧା ନାଇଁ ଥାଇ, ଜମି ଥାଇକିରି ବି ଲୋକ ଦାଦନ ଖଟବାର୍କେ ପଡୁଥିଲା।
ପୁରାପୁରି।
ଇହାଚିନୁ ଯେହେତୁ ଏଇଟା ଗୋଟେ ପ୍ରୋଜେକ୍ଟଟେ ବନିଛେ, ସେଥିର୍ଲାଗି ବହୁତ ତାର ମାନେ ଚାଷଟା କିଛି ଆଗକେ ବଢ଼ବା, ଭଲ୍ ହେବା ବୋଲି ଆମର ବିଶ୍ୱାସ ଅଛେ।
ଠିକ୍ ଅଛେ, ଆଉ ସେଥିର୍ଲାଗି ଧନ୍ୟବାଦ। ଆଉ ଗୋଟେ ଭାଇକେ ଆମେ ଭେଟିଛୁଁ। ଭାଇ, ଇ ଲୋୟର ସୁକତେଲକେ ନେଇକରି କିଛି ମତ ରଖୁନ୍।
ନାଇଁ, ପ୍ରୋଜେକ୍ଟ ଭଲ୍ ଅଛେ। ବର୍ତ୍ତମାନ ଯେନ୍ ଅଞ୍ଚଳରେ ପାଏନ୍ ଟିକେ ବି ନାଇଁ ଯାଉଥାଏ ଆମର ଟୋଟାଲ ବଲାଙ୍ଗୀର ଟୋଟାଲ, ଏବେ ଗୋଟେ ମିନି ପ୍ରୋଜେକ୍ଟ ହେଲେ ବି ଭଲ୍ ଅଛେ ଆଗକେ।
ହଁ, ମିନି ପ୍ରୋଜେକ୍ଟ ବୋଲା ଯିବାର।
ମିନି ପ୍ରୋଜେକ୍ଟ କୁହାଯାଏ, ଯେନ୍ତା ହୀରାକୁଦର 2 ନମ୍ବର ଯେନ୍ତା କୁହାଯାଉଛେ।
ଆଜ୍ଞା।
ଆଉ ଦେଖିକିରି ଭଲ୍ ଲାଗୁଛେ, ଏତେ ଜଲ୍ଦି କାମ ବି ହଉଛେ। ଆଉ ଯଦି କେତେଟା ଜାଗାରେ ଭୁଲ ଭାଲ ଅଛେ, ତାହେଲେ ଗଭର୍ଣ୍ଣମେଣ୍ଟ ଯେନ୍ଟା ଆଗକେ ଠିକ୍ କରବା ବୋଲିକିରି, ଯେନ୍ଟା ଘର ବାଡ଼ି ଲୋକର ଯେନ୍ଟା କହୁଛନ୍ ଅସୁବିଧାଟା, ସବୁ ତ ସବୁ ନିକେ ପହଞ୍ଚି ନି ପାରନ୍ ସବେ।
ପହଞ୍ଚି ନାଇଁ ପାରନ୍, ପହଞ୍ଚି ନାଇଁ ପାରନ୍।
ହଁ, କେତେଟା ଲୋକର ଅସୁବିଧା ଅଛେ ବୋଲଛନ୍, ସେଟା ବି ସଲ୍ଭ ହେବା ବୋଲି ଆମର ଆଶା ହେ। ଆଉ ପ୍ରୋଜେକ୍ଟ ଭଲ୍ ହଉ, ସବୁ ଏରିଆକେ ପାଏନ୍ ଯାଉ, ଆମର ଆଶା ସେଟା ହେ। ଆର୍ ଦେନ୍ ଡବଲ ଚାଷ ନି ହେଲେ ବି ଗୁଟେ ଚାଷକେ ଥରେ ପାଏନ୍ ବଜେ
ଗୋଟେ ଚାଷକେ ହେଇଗଲେ ବି ଆମେ ଆରାମସେ
ଆରାମସେ ରହିପାରମା। ଥରେ ପଛେ ଧାନ ହଉ, ହଁ, ଥରେ ପଛେ ଧାନ ହଉ, କିନ୍ତୁ ଭଲସେ ଟିକେ ହଉ, ଯେନ୍ଟା ହଉଛେ।
ଆଜ୍ଞା।
ସେଟା ଆମେ ଚାହୁଁଛୁ ଆମର ଏ ଏରିଆ ଲାଗି।
ଠିକ୍ ଅଛି ଭାଇ, ଲୋୟର ସୁକତେଲକେ ନେଇକରି ଆପଣମାନେ ମତ ରଖିଲେ, ଆଉ ସେଥିର୍ଲାଗି ଆପଣଙ୍କୁ ଆମର ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ ଆଜ୍ଞା।
ଲୋୟର ସୁକତେଲ ଡ୍ୟାମ୍, ତୁଇ ହେବୁ ଇ ଅଞ୍ଚଳର ଭାଧାଣୀ। ଚାଷୀ ଛଟପଟେଇ ମରୁଥିବା ପେଟେ ତାର ଭୋକ ଥିନ୍ ଦେବୁ ଆହାର ଯୋଗେଇ 56 କୋଟି ମାଟିର ତୁଇ ହେବୁ ଗୁଟେ ଲକ୍ଷ୍ମୀ ଶ୍ରୀ, ତୁଇ ହେବୁ ଲକ୍ଷ୍ମୀ ଶ୍ରୀ। ଲୋୟର ସୁକତେଲ ଡ୍ୟାମ୍ ତୁଇ, ଲୋୟର ସୁକତେଲ ଡ୍ୟାମ୍ ତୁଇ, ଲୋୟର ସୁକତେଲ ଡ୍ୟାମ୍ ତୁଇ।